ରାଜ୍ୟ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ଦିବସ ଏକ ବିଶାଳ ଜନସମାବେଶ ବରମୁଣ୍ଡାଠାରେ ଆୟୋଜିତ ହୋଇଥିଲା। ଏ ସମାବେଶରେ ରାଜ୍ୟର ସମସ୍ତ ଅଞ୍ଚଳରୁ କଂଗ୍ରେସର ସମର୍ଥକମାନେ ପାଖାପାଖି 1.5 ଲକ୍ଷ ସାଧାରଣ ଜନତା ଏବଂ କଂଗ୍ରେସ କର୍ମୀ ଏବଂ ନେତୃତ୍ୱବୃନ୍ଦ ଯୋଗଦାନ କରିଥିଲେ। ରାଜ୍ୟ କଂଗ୍ରେସ ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଏ ସଭା ପରିଚାଳିତ ହୋଇଥିଲା। ରାଜ୍ୟ କଂଗ୍ରେସ ପ୍ରଭାରୀ ଶ୍ରୀଯୁକ୍ତ ଅଜୟ ଲଲ୍ଲୁ ସ୍ୱାଗତ ଭାଷଣ ଦେଇଥିଲେ ଓ ପିସିସି ଉପସଭାପତି ଦେବାଶିଷ ପଟ୍ଟନାୟକ ମଞ୍ଚ ଉପରେ ପରିଚାଳନା କରିଥିଲେ। ଏ ସମାବେଶକୁ ଦେଶର ଜନପ୍ରିୟ ନେତା ତଥା ଲୋକସଭାର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଉଦ୍ବୋଧନ ଦେଇ କହିଥିଲେ, ଓଡ଼ିଶା ସରକାର ସାଧାରଣ ଜନତାଙ୍କ ଅର୍ଥକୁ ହରିଲୁଟ୍ କରୁଛି। ପୂର୍ବରୁ ବିଜେଡି ଲୁଟ୍ କରୁଥିଲା, ଯାହା ଏବେ ବିଜେପି କରୁଛି। କର୍ପୋରେଟ ସହ ହାତ ମିଳାଇ ଲୁଟୁଛନ୍ତି। ବିଜେପି ସମଗ୍ର ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ଆମର କାର୍ଯ୍ୟକର୍ତ୍ତାମାନେ ହେଲେ ବବର ଶେର, ସେମାନେ ଓଡ଼ିଶାର ସ୍ୱାଭିମାନୀ ଜନତାଙ୍କ ସୁରକ୍ଷା କରୁଛନ୍ତି। ମହାରାଷ୍ଟ୍ର ଲୋକସଭା ଓ ବିଧାନସଭା ନିର୍ବାଚନ ମଧ୍ୟରେ ଗୋଟିଏ ନୂଆ ଭୋଟର ଯୋଡ଼ି ହେଲେ। ଭୋଟ ଚୋରି ମହାରାଷ୍ଟ୍ରରେ ହେଲା, ବିହାରରେ ମଧ୍ୟ ନିର୍ବାଚନ ଚୋରି କରିବାର ଚେଷ୍ଟା କରାଯାଉଛି। ରାଜ୍ୟରେ ଜଳ, ଜଙ୍ଗଲ ଓ ଜମି ଆଦିବାସୀଙ୍କର ଥିଲା ଓ ରହିବ ମଧ୍ୟ। ଏଠି ବିନା ଖବରରେ ଆଦିବାସୀକୁ ହଟାଉଛନ୍ତି ଓ ତାଙ୍କୁ ସର୍ବସାନ୍ତ କରୁଛନ୍ତି। ବିକାଶ କେବଳ ଦୁଇ ତିନି ଜଣ ବ୍ୟକ୍ତିଙ୍କ ପାଇଁ ହେବା ଅନୁଚିତ। ଚାଷୀ, ଶ୍ରମିକ ସମେତ ସମସ୍ତ ଗରିବଙ୍କ ବିକାଶ ଦରକାର ବୋଲି ସେ କହିଛନ୍ତି।